ପ୍ରଫେଟ୍ ବା ଭବିଷ୍ୟତ ବକ୍ତା। ବାଇବଲରେ ବର୍ଣ୍ଣିତ ବିଭିନ୍ନ ଘଟଣାବଳୀ ଗୁଡ଼ିକ ଅନୁସାରେ ଭାବବାଦୀ ବା ପ୍ରଫେଟ୍ର ଅର୍ଥ ହେଉଛି ଗଡ୍ସ ସ୍ପୋକ୍ସ ପର୍ସନ୍, ଅର୍ଥାତ୍ ଈଶ୍ୱରଙ୍କ ପ୍ରବକ୍ତା। ପରମେଶ୍ୱର ଯାହା ସବୁ ଜଣାଉଥିଲେ, ଠିକ୍ ସେହି ସବୁ ଜଣେ ବ୍ୟକ୍ତି ଯିଏକି ଈଶ୍ୱରଙ୍କ ଠାରୁ ମନୋନୀତ ହୋଇ ଭବିଷ୍ୟତ ବକ୍ତା ରୂପେ ନିଯୁକ୍ତ ହୋଇଅଛନ୍ତି, ସେ ଲୋକମାନଙ୍କ ନିକଟରେ ଯାଇ ଜଣାଉଥିଲେ। ଏହା ଭବିଷ୍ୟତ ବକ୍ତାମାନଙ୍କର ପ୍ରାଥମିକ କାର୍ଯ୍ୟ ଥିଲା। ବେଳେବେଳେ ଏହି ଭବିଷ୍ୟତ ବକ୍ତାମାନେ ଭବିଷ୍ୟତରେ କ'ଣ ହେବାକୁ ଯାଉଅଛି, ସେହି ଘଟଣା ବିଷୟରେ ପରମେଶ୍ୱରଙ୍କ ଠାରୁ ଶୁଣି ସେମାନେ ଲୋକମାନଙ୍କ ନିକଟରେ କିମ୍ବା ରାଜାଙ୍କ ନିକଟରେ ଜଣାଉଥିଲେ। କିମ୍ବା ବେଳେବେଳେ ସେମାନେ ପରମେଶ୍ୱରଙ୍କ ଠାରୁ ଏପରି ଶୁଣୁଥିଲେ ଯେ ପ୍ରେଜେଣ୍ଟ ସିଚୁଏସନରେ, ସେହି ବର୍ତ୍ତମାନ ପରିସ୍ଥିତିରେ କ'ଣ ହୋଇଥିଲା, ପୁଣି କ'ଣ କରିବାକୁ ହେବ, ସେ ବିଷୟରେ ସେମାନେ ସଠିକ୍ ରୂପେ ପରମେଶ୍ୱର ଯାହାଙ୍କ ନିକଟରେ ସେହି ବାକ୍ୟ ପହଞ୍ଚାଇବା ନିମନ୍ତେ ଆଦେଶ ଦେଉଥିଲେ, ସେହି ବାକ୍ୟ ବା ସେହି ଭବିଷ୍ୟତବାଣୀ, ପ୍ରଫେସି ସେମାନେ ଜଣାଉଥିଲେ। ଅର୍ଥାତ୍ ପରମେଶ୍ୱରଙ୍କ ଠାରୁ ଯାହା ମଧ୍ୟ ସେମାନେ ଶୁଣୁଥିଲେ, ସେମାନେ ଈଶ୍ୱରଙ୍କ ପ୍ରବକ୍ତା ରୂପେ ଲୋକମାନଙ୍କ ନିକଟରେ ସେସବୁ ପହଞ୍ଚାଉଥିଲେ, ସେସବୁ କହୁଥିଲେ। ବାଇବେଲ ସମୟରେ ମଧ୍ୟ ଭଣ୍ଡ ଭବିଷ୍ୟତ ବକ୍ତାମାନେ ଥିଲେ, ଫଲ୍ସ ପ୍ରଫେଟ୍ ମାନେ ଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଭଣ୍ଡ ଭାବବାଦୀମାନେ ଆମ୍ଭମାନଙ୍କ ମଧ୍ୟରେ ରହିଅଛନ୍ତି। ଦିନକୁ ଦିନ ଭାବବାଦୀମାନଙ୍କର ଏହି ସଂଖ୍ୟା ବଢ଼ିବାରେ ଲାଗିଅଛି। ଆମ୍ଭେମାନେ ବାଇବେଲରେ ଯଦି ଦେଖିବା, ବାଇବେଲ ଚେତାବନୀ ପ୍ରଦାନ କରିଥାଏ ଯେ ଶେଷ ସମୟରେ ଭଣ୍ଡ ଭାବବାଦୀ ଓ ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ରହିବା ନିମନ୍ତେ ଯୀଶୁଖ୍ରୀଷ୍ଟ ଚେତାବନୀ ପ୍ରଦାନ କରିଅଛନ୍ତି। ଅତଏବ ଆମ୍ଭେମାନେ ଏକ ଭଣ୍ଡ ଭାବବାଦୀକୁ, ଏକ ଫଲ୍ସ ପ୍ରଫେଟକୁ କିପରି ଚିହ୍ନି ପାରିବା? ଏକ ଭଣ୍ଡ ଭାବବାଦୀକୁ ଚିହ୍ନିବା ନିମନ୍ତେ ବାଇବେଲ ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦେଇଥାଏ? ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଜଣେ ଭଣ୍ଡ ଭାବବାଦୀ, ଜଣେ ଫଲ୍ସ ପ୍ରଫେଟ୍, ଏକ ମିଥ୍ୟା ଭବିଷ୍ୟତ ବକ୍ତାଙ୍କୁ ଚିହ୍ନିବା ନିମନ୍ତେ ଚାରି ଗୋଟି ଲକ୍ଷଣ ବିଷୟରେ ଆମ୍ଭେମାନେ ଚିନ୍ତା କରିବା। ଏହି ଚାରି ଗୋଟି ଲକ୍ଷଣ ବା ଭଣ୍ଡ ଭାବବାଦୀମାନଙ୍କର ଚିହ୍ନ ଆମ୍ଭମାନଙ୍କୁ ଭଣ୍ଡ ଭାବବାଦୀ ବା ଫଲ୍ସ ପ୍ରଫେଟ୍ମାନଙ୍କୁ ଚିହ୍ନିବା ନିମନ୍ତେ, ଜାଣିବା ନିମନ୍ତେ ସାହାଯ୍ୟ କରିବ। ପ୍ରଥମ ଚିହ୍ନ ବା ପ୍ରଥମ ଲକ୍ଷଣ, ଭଣ୍ଡ ଭାବବାଦୀମାନେ ମଧ୍ୟ ସତ୍ୟ ଭାବବାଦୀମାନଙ୍କ ଭଳି ଦେଖାଯିବେ ଏବଂ ସେମାନଙ୍କ ଭଳି କାର୍ଯ୍ୟ କରିବେ। ଆମ୍ଭେମାନେ ଯଦି ବାଇବଲରେ ଦେଖିବା, ଭଣ୍ଡ ଭାବବାଦୀମାନେ ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ କରିବେ। ସେମାନେ ଭାବବାଣୀ କହିବେ, ଭୂତ ଛଡ଼ାଇବେ, ଈଶ୍ୱରଙ୍କ ନାମରେ ଅନେକ ଶକ୍ତିର କାର୍ଯ୍ୟ ସବୁ କରିବେ। ଯେଉଁମାନଙ୍କ ମନରେ ଏକ ପ୍ରଶ୍ନ ଯଦି ଆସୁଅଛି, ଏମାନେ ଯଦି ଯେଉଁ ଅଲୌକିକ କାର୍ଯ୍ୟ ସବୁ କରୁଅଛନ୍ତି, ଅନ୍ୟକୁ ସୁସ୍ଥ କରିପାରୁଅଛନ୍ତି, ଭାବବାଣୀ ସବୁ କହୁଅଛନ୍ତି, ତାହେଲେ ଏମାନେ ତ ସତ୍ୟ ଭବିଷ୍ୟତ ବକ୍ତା ହୋଇଥିବେ। ନାହିଁ ମୋର ପ୍ରିୟମାନେ, ବାଇବେଲ ଅନୁସାରେ ବାଇବେଲ ପ୍ରକାଶ କରେ ଯେ ଭଣ୍ଡ ଶିକ୍ଷକମାନେ, ଭଣ୍ଡ ଭାବବାଦୀମାନେ ମଧ୍ୟ, ଫଲ୍ସ ପ୍ରଫେଟ୍ ମାନେ ମଧ୍ୟ ସେମାନେ ଏ ପ୍ରକାର ଶକ୍ତିର କାର୍ଯ୍ୟ ସବୁ କରିପାରିବେ। ସେମାନେ ଭୂତ ଛଡ଼ାଇ ପାରିବେ, ସେମାନେ ରୋଗ ସୁସ୍ଥ କରିପାରିବେ। ଯିରିମିୟ 14 ପର୍ବର 14 ପଦରେ ଲେଖାଯାଏ, ଯେତେବେଳେ ସଦାପ୍ରଭୁ ମୋତେ କହିଲେ, ଅର୍ଥାତ୍ ସଦାପ୍ରଭୁ ଯିରିମିୟ ଭବିଷ୍ୟତ ବକ୍ତାଙ୍କୁ ସେ କହୁଅଛନ୍ତି, ଭବିଷ୍ୟତ ବକ୍ତାମାନେ ଆମ୍ଭ ନାମରେ ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ, ଆମ୍ଭେ ସେମାନଙ୍କୁ ଆଜ୍ଞା ଦେଇନାହୁଁ, କିମ୍ବା ଆମ୍ଭେ ସେମାନଙ୍କୁ କଥା କହି ନାହୁଁ। ସେମାନେ ତୁମ୍ଭମାନଙ୍କ ନିକଟରେ ମିଥ୍ୟା ଦର୍ଶନ ଓ ମନ୍ତ୍ର, ଅସାର ବିଷୟ ଓ ଆପଣା ଆପଣା ହୃଦୟର ପ୍ରବଞ୍ଚନାମୂଳକ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ଅର୍ଥାତ୍ ଭଣ୍ଡ ଭାବବାଦୀମାନେ ସେମାନେ ନିଜ ମନରୁ ପ୍ରବଞ୍ଚନାମୂଳକ ଭବିଷ୍ୟତ ବାଣୀ ସମୂହ ସେମାନେ ପ୍ରକାଶ କରିଥାନ୍ତି, ସେମାନେ ପ୍ରଚାର କରିଥାନ୍ତି। ତେଣୁକରି ମୋର ପ୍ରିୟମାନେ, କେବଳ ଚିହ୍ନ, ଚମତ୍କାର, ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି କୌଣସି ପ୍ରଚାରକ ପଛରେ, କୌଣସି ପ୍ରଫେଟ୍ ପଛରେ, ଭାବବାଦୀ ପଛରେ ଯାଆନ୍ତୁ ନାହିଁ। ସେମାନେ ଏ ସମସ୍ତ ଆଶ୍ଚର୍ଯ୍ୟ କର୍ମ ତ କରିବେ, କିନ୍ତୁ ପ୍ରକୃତରେ ସେମାନେ ଭଣ୍ଡ ଭାବବାଦୀ ମଧ୍ୟ ହୋଇପାରନ୍ତି। ଦ୍ୱିତୀୟ ଲକ୍ଷଣ ବା ଦ୍ୱିତୀୟ ଚିହ୍ନ। ଏହି ଲକ୍ଷଣ ଭଣ୍ଡ ଭାବବାଦୀମାନଙ୍କୁ ଚିହ୍ନିବା ନିମନ୍ତେ ଏକ ମୁଖ୍ୟ ଲକ୍ଷଣ ଅଟେ। ଭଣ୍ଡ ଭାବବାଦୀମାନଙ୍କର ଭବିଷ୍ୟତବାଣୀ ସବୁ, ସେମାନଙ୍କର ଭାବବାଣୀ ସବୁ କେବେ ମଧ୍ୟ ସଫଳ ହୋଇନଥାଏ। ଭାବବାଦୀମାନେ ଯାହା ଯାହା ଭବିଷ୍ୟତବାଣୀ ସବୁ କହିବେ, ସେସବୁ ଯଦି 100%, 100% ଯଦି ସଫଳ ନ ହୁଏ, ତାହେଲେ ଜାଣନ୍ତୁ ଯେ ସେମାନେ ଏକ ଏକ ଫଲ୍ସ ପ୍ରଫେଟ୍ ଅଟନ୍ତି, ଏକ ଏକ ମିଥ୍ୟା ବା ଭଣ୍ଡ ଭାବବାଦୀ ଅଟନ୍ତି। ବର୍ତ୍ତମାନ ସମୟରେ ଯେଉଁ ପ୍ରଫେଟ୍ ମାନେ ଅଛନ୍ତି, ଭାବବାଦୀମାନେ ଅଛନ୍ତି, ଯଦି ସେମାନେ କିଛି କିଛି ବିଷୟରେ ଯଦି ଭବିଷ୍ୟତ ବାଣୀ ସବୁ କରୁଅଛନ୍ତି ଏବଂ ସେହି ଭବିଷ୍ୟତ ବାଣୀ ଗୁଡ଼ିକ ଯଦି ସଫଳ ହେଉନାହିଁ, ହୋଇନାହିଁ, ତାହେଲେ ସେମାନେ ଏକ ଏକ ଭଣ୍ଡ ଭାବବାଦୀ ଅଟନ୍ତି। They are false prophet. ଦ୍ୱିତୀୟ ବିବରଣ 18 ପର୍ବର 22 ପଦରେ ଲେଖାଯାଏ, କୌଣସି ଭବିଷ୍ୟତ ବକ୍ତା ସଦାପ୍ରଭୁଙ୍କ ନାମରେ କଥା କହିଲେ, ଯେବେ ତାହା ନ ହୁଏ ଅବା ନ ଘଟେ, ତେବେ ସେହି କଥା ସଦାପ୍ରଭୁ କହିନାହାନ୍ତି। ସେ ଭବିଷ୍ୟତ ବକ୍ତା ଦୁଃସାହସରେ ତାହା କହିଅଛି। ଏବଂ ଏପରି ଲେଖାଯାଏ 20 ପଦରେ, ସେହି ମିଥ୍ୟା ଭବିଷ୍ୟତ ବକ୍ତା ମରିବ। ଯିରିମିୟ 23 ପର୍ବରେ ମଧ୍ୟ ଏ ପ୍ରକାର ମିଥ୍ୟା ଭବିଷ୍ୟତ ବକ୍ତାଙ୍କ ବିଷୟରେ ଲେଖାଯାଏ। ଅତଏବ ଜଣେ ଭଣ୍ଡ ଭାବବାଦୀକୁ ଯଦି ଚିହ୍ନିବାର ଅଛି, ତାହେଲେ ସେହି ଭାବବାଦୀ ଯଦି କୌଣସି ପ୍ରଫେସି କରିଅଛନ୍ତି, ଭବିଷ୍ୟତବାଣୀ କହିଅଛନ୍ତି, ତାହା ଯଦି ବିଫଳ ହୋଇଅଛି, ତାହେଲେ ୱିଦାଉଟ୍ ଏନି ଡାଉଟ୍ ଗୋଟିଏ ବି ଯଦି ଭବିଷ୍ୟତବାଣୀ ସେଇ ଲୋକର, ସେହି ସୋ କଲ୍ଡ ପ୍ରଫେଟ୍ର ଯଦି ବିଫଳ ହୋଇଅଛି, ତାହେଲେ ଏହି ବାଇବଲର ବାକ୍ୟ ଅନୁସାରେ ସେ ଏକ ଫଲ୍ସ ପ୍ରଫେଟ୍, ଅର୍ଥାତ୍ ସେ ଏକ ଭଣ୍ଡ ଭାବବାଦୀ, ମିଥ୍ୟା ଭବିଷ୍ୟତ ବକ୍ତା ଅଟେ। ଜଣେ ଭାବବାଦୀକୁ ଚିହ୍ନିବା ନିମନ୍ତେ ତା'ର ଭବିଷ୍ୟତବାଣୀ ସବୁକୁ ଆପଣମାନେ ପରୀକ୍ଷା କରନ୍ତୁ। ଭଣ୍ଡ ଭାବବାଦୀମାନଙ୍କର ତୃତୀୟ ଲକ୍ଷଣ, ଭଣ୍ଡ ଭାବବାଦୀମାନେ ଆର୍ଥିକ ଲାଭ ନିମନ୍ତେ ସେମାନେ ଭାବବାଣୀ କହିଥାନ୍ତି। ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ପର୍ବ 11 ପଦରେ ଲେଖାଯାଏ, ଭବିଷ୍ୟତ ବକ୍ତାଗଣ ଅର୍ଥ ନେଇ ମନ୍ତ୍ର ପଢ଼ନ୍ତି। ଅର୍ଥାତ୍ ଭବିଷ୍ୟତ ବାଣୀ କହିବା ନିମନ୍ତେ ଭବିଷ୍ୟତ ବକ୍ତାଗଣ, ଅର୍ଥାତ୍ ମିଥ୍ୟା ଭବିଷ୍ୟତ ବକ୍ତାଗଣ, ସେମାନେ ଟଙ୍କା ନେଇଥାନ୍ତି। ଦ୍ୱିତୀୟ ପିତର 2 ପର୍ବର 3 ପଦରେ ଲେଖାଯାଏ, ଭଣ୍ଡ ଭାବବାଦୀମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ୱାରା ତୁମ୍ଭମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। ଆପଣମାନେ ଯଦି ଲକ୍ଷ୍ୟ କରିବେ, ଭଣ୍ଡ ଭାବବାଦୀମାନଙ୍କର ପ୍ରଚାରରେ ପ୍ରାୟତଃ ଶାରୀରିକ ସୁସ୍ଥତା, ଶାରୀରିକ ଆରୋଗ୍ୟତା ଏବଂ ଜାଗତିକ ଧନ ସମ୍ପତ୍ତିର ଆଶୀର୍ବାଦ ପାଇବା ବିଷୟରେ ହିଁ ଅଧିକାଂଶ ପ୍ରଚାର ରହିଥାଏ। ସେମାନେ ମନୁଷ୍ୟର ପାପ, ପାପର କୁପରିଣାମ, ନର୍କ ଏବଂ ଶେଷ ବିଚାର ବିଷୟରେ ସେମାନେ ଅଧିକ ପ୍ରଚାର କରନ୍ତି ନାହିଁ। ତେଣୁକରି ଏହି ପ୍ରକାର ପ୍ରଚାରକମାନଙ୍କୁ ହେଲ୍ଥ ଆଣ୍ଡ ୱେଲ୍ଥ ଗସ୍ପେଲର, ଅର୍ଥାତ୍ ସ୍ୱାସ୍ଥ୍ୟ ଓ ସମୃଦ୍ଧିର ସୁସମାଚାର ପ୍ରଚାରକ ବୋଲି ଲୋକମାନେ କହିଥାନ୍ତି। ଏମାନେ ହେଉଛନ୍ତି ପ୍ରସ୍ପେରିଟି ପ୍ରିଚର୍ସ। ଯେଉଁ ଭାବବାଦୀମାନଙ୍କର ପ୍ରଚାରର ମୁଖ୍ୟ କେନ୍ଦ୍ରବିନ୍ଦୁ ଶାରୀରିକ ସୁସ୍ଥତା ଓ ଧନ ସମ୍ପତ୍ତିର ଆଶୀର୍ବାଦ ପାଇବା ବିଷୟରେ ହିଁ ରହିଥାଏ, ତାହେଲେ ସେମାନେ ଭଣ୍ଡ ଭାବବାଦୀ ଅଟନ୍ତି। ବାଇବେଲର ଭାବବାଦୀମାନଙ୍କର ଜୀବନଶୈଳୀ ପୁଣି ଏହି ବର୍ତ୍ତମାନ ସମୟର ଯେଉଁ ମଡ଼ର୍ଣ୍ଣ ଡେ ପ୍ରଫେଟ୍ ସବୁ ଅଛନ୍ତି, ଏମାନଙ୍କର ଜୀବନଶୈଳୀ ମଧ୍ୟରେ ଅନେକ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ଏ ପ୍ରକାର ଭଣ୍ଡ ଭାବବାଦୀମାନେ ଲୋକମାନଙ୍କୁ କେବଳ ଖୁସି କରିବା ନିମନ୍ତେ, ଏକ ଫଲ୍ସ ହୋପ୍ ଦେବା ନିମନ୍ତେ, ଏକ ମିଥ୍ୟା ଆଶା ଦେବା ନିମନ୍ତେ ପ୍ରଚାର କରିଥାନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆପଣଙ୍କର ପରିବାରରେ ସୁସ୍ଥତା ଦେବେ। ପ୍ରଭୁ ଆପଣଙ୍କୁ ଋଣ ମୁକ୍ତ କରିବେ ଓ ଶାରୀରିକ ସମସ୍ତ ସମସ୍ୟା ଦୂର କରିବେ। ଆପଣଙ୍କ ପରିବାରରେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେବ। ଏ ପ୍ରକାର ଭିନ୍ନ ଭିନ୍ନ ବିଷୟ ସବୁ ଗୋଟେ ଲାଳସା ଦେଇ, ଏକ ଫଲ୍ସ ହୋପ୍ ଦେଇ ସେମାନେ ଏହି ଲୋକମାନଙ୍କୁ ଖୁସି କରିବା ନିମନ୍ତେ ପ୍ରଚାର କରିଥାନ୍ତି। ଏମାନେ ବିଶ୍ୱାସୀମାନଙ୍କର ଆତ୍ମିକ ଉନ୍ନତି ବିଷୟରେ କମ୍ ପ୍ରଚାର କରିଥାନ୍ତି। ଏମାନେ ଲୋକମାନଙ୍କର ଶାରୀରିକ ସୁସ୍ଥତା, ପୁଣି ପାର୍ଥିବ ଆଶୀର୍ବାଦ ସମୂହ, ଧନ ସମ୍ପତ୍ତି ବିଷୟରେ ଅଧିକ ଉତ୍ସାହ ପ୍ରଦାନ, ଅଧିକ ବାକ୍ୟ ପ୍ରଚାର କରିଥାନ୍ତି। ଚତୁର୍ଥ ଚିହ୍ନ ବା ଲକ୍ଷଣ, ଭଣ୍ଡ ଭାବବାଦୀମାନଙ୍କ ଫଳ ଦେଖି ସେମାନଙ୍କୁ ଚିହ୍ନି ପାରିବା, ଯାହାକି ମାଥ୍ୟୁ 7 ପର୍ବରେ ଲେଖାଯାଏ। ମୋର ପ୍ରିୟମାନେ, ଭଣ୍ଡ ଭାବବାଦୀମାନଙ୍କର ପ୍ରାଇଭେଟ୍ ଲାଇଫ୍, ବ୍ୟକ୍ତିଗତ ଜୀବନ ଏବଂ ସୋସିଆଲ ବା ପବ୍ଲିକ୍ ଲାଇଫ୍, ସାମାଜିକ ଜୀବନ ମଧ୍ୟରେ ଅନ୍ତର ରହିଥାଏ। ସେମାନେ ଗୁପ୍ତ ଭାବରେ ପାପ ଓ କାମୁକତାରେ ଲିପ୍ତ ହୋଇ ରହିଥାନ୍ତି। ଦ୍ୱିତୀୟ ପିତର 2 ପର୍ବର 2 ପଦରେ ଲେଖାଯାଏ, ଆଉ ଅନେକ ସେମାନଙ୍କ କାମୁକତାର, ଅର୍ଥାତ୍ ଇଂରାଜୀରେ ଲେଖାଯାଏ ଡେଷ୍ଟ୍ରକ୍ଟିଭ୍ ୱେସ୍ ବା କ୍ଷତିକାରକ ଯେଉଁ ରାସ୍ତା ସବୁ ବା ଇନଡିସେଣ୍ଟ ବିହେଭିଅର, ଅର୍ଥାତ୍ ଅଶୋଭନୀୟ ଆଚରଣର ଅନୁଗାମୀ ହେବେ। ଫଳତଃ ଏମାନଙ୍କ ହେତୁ ସତ୍ୟ ମାର୍ଗ ନିନ୍ଦିତ ହେବ। ଏହି ଭଣ୍ଡ ଭାବବାଦୀମାନଙ୍କର କାମୁକତାର ଏହି ଅଶୋଭନୀୟ ଆଚରଣ ରହିଥାଏ। ନ୍ୟୁଜ୍ରେ ମାନେ ଆପଣମାନେ ସମସ୍ତେ ଶୁଣିପାରୁଥିବେ, ଦେଖିପାରୁଥିବେ ଯେ ଖ୍ରୀଷ୍ଟିଆନ ପ୍ରଫେଟମାନେ କି ପ୍ରକାରେ ମନ୍ଦତାର ଶିକାର ହେଉଅଛନ୍ତି, ସେମାନଙ୍କର ଭୁଲ ବିଷୟ କିପରି ଲୋକଲୋଚନକୁ ଆସୁଛି ଏବଂ ଖ୍ରୀଷ୍ଟଙ୍କ ନାମ ନିନ୍ଦିତ ହେଉଅଛି। ମୋର ପ୍ରିୟମାନେ, ବାଇବେଲ ଅନୁସାରେ ଭଣ୍ଡ ଭାବବାଦୀମାନଙ୍କର ଫଳ ମନ୍ଦ ଫଳ ଅଟେ। ଫଳ ଅର୍ଥାତ୍ ସେମାନଙ୍କର ଚରିତ୍ର, ସେମାନଙ୍କର ଆଚରଣ, ସେମାନଙ୍କର ବ୍ୟବହାର ମନ୍ଦତାରେ ପରିପୂର୍ଣ୍ଣ ଅଟେ। ଯୀଶୁଖ୍ରୀଷ୍ଟ ଏହି ଭଣ୍ଡ ଭାବବାଦୀମାନଙ୍କ ବିଷୟରେ ସେ ଚେତାବନୀ ଦେଇ କୁହନ୍ତି ଯେ ମନ୍ଦ ଗଛ ଅର୍ଥାତ୍ ଫଲ୍ସ ପ୍ରଫେଟ୍ ମାନେ ଏମାନେ ଭଲ ଫଳ ଫଳି ନ ପାରନ୍ତି। ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଏମାନଙ୍କ ପରିଶେଷରେ ଯୀଶୁଖ୍ରୀଷ୍ଟ, ହେ ଅଧର୍ମାଚାରୀମାନେ, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ, ମୋ ପାଖରୁ ଦୂର ହୁଅ ବୋଲି କହିବେ। ଅତଏବ ଏହିସବୁ ଥିଲା ଚାରିଗୋଟି ଚିହ୍ନ ବା ଚାରିଗୋଟି ଲକ୍ଷଣ ଯେ ଆମ୍ଭେମାନେ କିପରି ଭଣ୍ଡ ଭାବବାଦୀମାନଙ୍କୁ ଜାଣିପାରିବା, ଚିହ୍ନିପାରିବା ଏବଂ ସେମାନଙ୍କଠାରୁ ସାବଧାନ ହୋଇ ରହିପାରିବା। ବାକ୍ୟରେ ଲେଖାଯାଏ, ଶେଷ କାଳରେ ଲୋକମାନେ ବାକ୍ୟର ସତ୍ୟତା ଅନୁସାରେ ହିତଜନକ ଶିକ୍ଷା ଶୁଣିବାକୁ ପସନ୍ଦ କରିବେ ନାହିଁ, ବରଂ ନିଜ ଅଭିଳାଷ ଅନୁସାରେ କଥା ଶୁଣିବା ନିମନ୍ତେ, ଶ୍ରୁତି ମଧୁର କଥା ଶୁଣିବା ନିମନ୍ତେ ଭଣ୍ଡ ଭାବବାଦୀ ଏବଂ ଭଣ୍ଡ ଶିକ୍ଷକମାନଙ୍କର ଅନୁସରଣ କରିବେ। ମୋର ପ୍ରିୟମାନେ, ଆମେମାନେ ସତର୍କ ହେବା ଦରକାର ଏବଂ ସଚେତନତାର ସହ ଏମାନଙ୍କଠାରୁ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ବଞ୍ଚିବା ଦରକାର। ଏବଂ ଏହି ଭଣ୍ଡ ଭାବବାଦୀମାନେ ସେମାନେ ଦେଖିବାକୁ ଏବଂ ସେମାନଙ୍କୁ ଯଦି ଶୁଣିବାକୁ ଠିକ୍ ଲାଗିପାରନ୍ତି ଏବଂ ଏମାନେ କ୍ଷତିକାରକ ଭଳି ତ ଦେଖାଯାଆନ୍ତି ନାହିଁ, କିନ୍ତୁ ପ୍ରକୃତରେ ଆମ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ, ଖ୍ରୀଷ୍ଟ ମଣ୍ଡଳୀ ନିମନ୍ତେ ସେମାନେ ଅତି ଭୟାନକ ଏବଂ ବିପଦପୂର୍ଣ୍ଣ ଅଟନ୍ତି। ବାକ୍ୟରେ ଲେଖାଯାଏ ମାଥ୍ୟୁ 7 ପର୍ବର 15 ପଦରେ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, ଅର୍ଥାତ୍ ଆମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ଆଜିର ଆଲୋଚିତ ଏହି ଚାରିଗୋଟି ଚିହ୍ନ ବା ଲକ୍ଷଣ ଗୁଡ଼ିକ ଦ୍ୱାରା ଆଜିର ସମୟରେ ଯେଉଁ ସୋ କଲ୍ଡ ପ୍ରଫେଟ୍ ମାନେ, ଭାବବାଦୀମାନେ ବାହାରି ଅଛନ୍ତି, ପୁଣି ଦିନକୁ ଦିନକୁ ସେମାନେ ବାହାରୁ ଅଛନ୍ତି, ଏମାନଙ୍କୁ ଆମ୍ଭେମାନେ ପରୀକ୍ଷା କରି ଚିହ୍ନି ପାରିବା।
ସେମାନଙ୍କର ଲକ୍ଷଣ ଗୁଡ଼ିକୁ ଏହି ଚାରିଗୋଟି ପଏଣ୍ଟ ଦ୍ୱାରା, ଚାରିଗୋଟି ଚିହ୍ନ ଦ୍ୱାରା ଆମ୍ଭେମାନେ ପରୀକ୍ଷା କରି, କମ୍ପେୟାର କରି, ତୁଳନା କରି ଚିହ୍ନି ପାରିବା। ଆମ୍ଭେମାନେ ଚିହ୍ନିବା ଦରକାର ଏବଂ ସେମାନଙ୍କଠାରୁ ଆମ୍ଭେମାନେ ସଚେତନତାର ସହିତ, ସତର୍କତାର ସହିତ, ସାବଧାନ ସହିତ ଆମ୍ଭେମାନେ ଦୂରେଇ ରହିବା ଦରକାର। ପ୍ରଭୁ ଆମ୍ଭମାନଙ୍କୁ ଏହି ଆଲୋଚନା ଦ୍ୱାରା ଆଶୀର୍ବାଦ ଏବଂ ଆମ୍ଭମାନଙ୍କୁ ଗାଇଡ଼ କରନ୍ତୁ। ଆମେନ୍।